ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଏକାମ୍ର ହାଟ।
ପୁରା ମାନିବାକୁ ପଡ଼ିବ।
ହଁ, ଚାନ୍ଦୁଆରେ ତିଆରି ପର୍ସ ସବୁ।
ଭଲ।
ଆରେ ହଁ, ଚାନ୍ଦୁଆ।
ସମସ୍ତଙ୍କୁ ଜିନିଷ କଣ କହୁଛି?
ହଁ।
ଆଜିକାଲି ଯାଇପାରୁନାହାନ୍ତି।
ହଁ, ଏଇଠି ସବୁ ଅଛି ପତ୍ର ପୋଡ଼ା।
ମୟୂରଭଞ୍ଜ ବାରିପଦା।
ଦେଖନ୍ତୁ, ସମ୍ବଲପୁରୀ ବସ୍ତ୍ରାଳୟ, ଏଇସବୁ କାଉଣ୍ଟର ଅଛି।
ସମ୍ବଲପୁରୀ ଆଇଟମଟା ଭଲ ଲାଗେନି?
ସମ୍ବଲପୁରୀ ଆଇଟମଟା ବଢ଼ିଆ। ଏବେ ଡ୍ରେସ୍ ବି ମାନେ ସାର୍ଟ।
ପଟ୍ଟଚିତ୍ରଟାକୁ ସମସ୍ତେ ହିଁ ଲାଇକ୍ କରୁଛନ୍ତି। ଘର କଲା ଘର ଭିତରେ କ'ଣ ହେଉଛି ନା, ବହୁତ ଭଲ ଭଲ ଇଣ୍ଟେରିୟର ଫେନ୍ସି ଇଣ୍ଟେରିୟର କରୁଛନ୍ତି।
କରୁଛନ୍ତି।
ତା ଭିତରେ ଗୋଟେ ଟ୍ରାଡ଼ିସନାଲ୍ ଜିନିଷ ଗୋଟେ ପଶିଯିବ, ପଶିଗଲେ ରୁମ୍ର ଗେଟଅପ୍ଟା ହିଁ ଚେଞ୍ଜ ହେଇଯିବ। ସେଭଳିଆ ପିଲା ହେଲେ ଆମେ ହିଁ ଆକ୍ସେପ୍ଟ କରିବୁ, କିଛି ଅସୁବିଧା ନାହିଁ।
ବହୁତ ବଢ଼ିଆ। ଭାଇ ଯେମିତି କହୁଥିଲେ କି ତାଙ୍କର ଏସବୁ ଜିନିଷ ଅଛି, ସ୍ତ୍ରୀ ଲୋକ ଜିନିଷ, କିନ୍ତୁ ଜିନିଷ ଦେଖିବାକୁ ପାଇବେ ଏକାମ୍ର ହାଟରେ ନା। ଏ ବଢ଼ିଆ ବଢ଼ିଆ ପର୍ସ, ଲେଡ଼ିଜ୍ ମାନଙ୍କ ପର୍ସଟା ଦେଖିବା ପାଇଁ ପାଇବେ। କେତେ ସୁନ୍ଦର ସୁନ୍ଦର। ଭାଉଜ ପାଇଁ ଏମିତିଆ ପର୍ସଟା ନେଇଯିବ। ଏଇ ପର୍ସଟା ବଢ଼ିଆ ଲାଗୁଛି।
କେମିତିଆ?
ଏଇ ପର୍ସଟା ବଢ଼ିଆ ଡିଜାଇନ୍ ହେଇନି?
ହଁ, ଏଇଟା ତ ବଢ଼ିଆ ଅଛି।
ଭଲ ଡିଜାଇନ୍ ନାହିଁ?
ଏଇଟା ବଢ଼ିଆ ଡିଜାଇନ୍। ଭିଡ଼ିଓ ନେଇଗଲେ ହବ।
ଏଇଠି ଗୋଟେ ପର୍ସଟା ତାଙ୍କର।
କାଇଁ ଏଇ ଖାଇବା ଷ୍ଟଲ୍ଟା। ଆଉ ସେପଟଟା ତ ଇଏ ଆଉ କ'ଣ?
ଆଉ ଏଠୁ ଟୋଟାଲ କନେକ୍ଟ କରିଦେଇଛି ନା।
ହଁ, ଏଠୁ ସେ ଆଦିବାସୀ ମେଳା ପର୍ଯ୍ୟନ୍ତ କନେକ୍ଟ ହେଇଛି। ଏସବୁ ଖାଇବା ଷ୍ଟଲ୍ ଗୁଡ଼ା। ଆଉ
ଆଚ୍ଛା, ଏଇ ଯୋଉ ପାର୍କ ଉତ୍ସବ କାଇଁ?
ପାର୍କ ଉତ୍ସବ କାଇଁ? ପୁରା ରାତିରେ ସିନା ଜଳିଲେ ବଢ଼ିଆ ଲାଗିବ।
ବହି ମାର୍କିଂ କରିବା ପାଇଁ।
ନା, ବହି ଯେଉଁ ପଢ଼ନ୍ତି, କେଉଁ ଜାଗାରେ ଛାଡ଼ିଲେ ସେଇଟା କେମିତି ଜାଣିବେ? ସେଇ ମାର୍କିଂ ପାଇଁ।
ବଢ଼ିଆ ଲାଗୁନି?
ହଁ, ବର୍ତ୍ତମାନ ଏକାମ୍ର ହାଟ। ଚାଲନ୍ତୁ ଯିବା। ଆମେ ବର୍ତ୍ତମାନ ଏଣ୍ଟ୍ରି କଲୁ ଭିତରକୁ। ସବୁ ରାତି ହେଲେ ଏଗୁଡ଼ା ସବୁ ଲାଇଟିଂ ଗୁଡ଼ା ସୁନ୍ଦର ଲାଗିବ। ତଳେ ସବୁ ଗୁଡ଼ା ଝୋଟି ଡିଜାଇନ୍ ସବୁ ହେଇଛି।
ଆମର ବଜାର craft demonstration ସବୁ ଅଛି ଡେଲି 10ଟାରୁ 9ଟା।
କଲଚରାଲ ପ୍ରୋଗ୍ରାମ, ଟାଇମିଂ ଫାଇମିଂ ସବୁ ଲେଖା ହେଇଛି। କ୍ରାଫ୍ଟ ବଜାର ଏସବୁ ଅଛି। ଆଉ
ହେଲା,
ଚାଲ।
ଯାହା ଅଛି ଦେଖେଇଦେବ। ଆଉ କ'ଣ, ଫାର୍ଷ୍ଟ ଟାଇମ୍ ବସିଛେ ନା।
ହଁ। ହଁ, ଏପଟେ କ'ଣ ଅଛି? ହସ୍ତ ଏକାମ୍ର କୁଟୀର ଅଛି। ଆଚ୍ଛା, କୁଟୀର ବି ଅଛି।
ଏକାମ୍ର କୁଟୀର, ଏକାମ୍ର କୁଟୀର।
ପାରମ୍ପରିକ ଓଡ଼ିଆ ଭାରତୀୟ ଖାଦ୍ୟ, ମୁକ୍ତ ଆକାଶ ମଞ୍ଚ। ତ
ଏଠି ଫଟୋ ଯୋଉଠି।
ଏଇଟା ରୋଡ଼ ଅଛି ଭିତରକୁ।
ଭାଇ କୁହ, ଆମେ ମାନେ ଭୁବନେଶ୍ୱର ଏତେ କିଛି ଅଛି, ଆମେ ଜାଣିନଥିଲୁ କ'ଣ ଅଛି।
ହଁ। ହଁ।
ଆମେ ଯେତେବେଳେ ଗୋଟେ ଜିନିଷ ତିଆରି କରୁଛୁ, ଆମକୁ ଜଣା ପଡୁଛି ନା କଟକ ଭୁବନେଶ୍ୱର ତ ବହୁତ କିଛି ଜିନିଷ ଥିବ ନାଇଁ କି?
ନା ବା ୟା। ହଁ। ଆଚ୍ଛା, ଇଏ କ'ଣ?
ଆମେ ଛାଡ଼ି ଦଉଛେ କ୍ୟାଫେ ସିଟି ବା।
ହଁ, କ୍ୟାଫେଟେରିଆଟା।
କ୍ୟାଫେ ସିଟି ମାନେ ଗୋଟେ ବାଇକ୍ରେ ପୁରା ହେଇଯାଇଛି କ୍ୟାଫେ। କ୍ୟାଫେ ସିଟିଟା ଗୋଟେ ବାଇକ୍ରେ ହେଇଛି।
କାଇଁ, ବାଇକ୍ କେଉଁଠି ଅଛି?
ପଛରେ ଗୋଟେ ବାଇକ୍ ଥୁଆ ହେଇଛି, ବାଇକ୍ରେ ଫିଟିଂ ହେଇଛି କ୍ୟାଫେ ସିଟି।
ଆଚ୍ଛା। ଏଠି ସବୁ ଲୋକମାନେ ସବୁ ଅଛନ୍ତି, ବୁଲୁଛନ୍ତି।
ଏଠି ମାନେ ପୁରା ଟୋଟାଲି ଆପଣ ପାର୍କଠୁ ଆରମ୍ଭ କରି ଭରପୁର ମଜା ଆପଣ ନେଇପାରିବେ।
ଆଉ
ପାର୍କ ଆରାମସେ ସନ୍ଧ୍ୟା ଟାଇମ୍ରେ ବସି, ପାର୍କ ବି ଅଛି ବା, ସେଥିପାଇଁ ତ ମଜା ଲାଗୁଛି।
ପାର୍କ ବି ଅଛି ଆରେ ହଁ, ବାଇକ୍ରେ ଗୋଟେ ହେଇଛି କ୍ୟାଫେ ସିଟି।
ହେଲା, ଦେଖ ବାଇକ୍ର ଦେଖ, ଆପଣ ଟୋଟାଲି LED ସେଟଅପ୍ଟା ଟୋଟାଲି କରିଛନ୍ତି ବାଉଁଶ ପାତିଆରେ LED setup ବାଇକ୍ରେ ହେଇଛି,
ହଁ, ଗୋଟା ରାତି ହେଲେ ବଢ଼ିଆ ଲାଗିବ। ସେଠି ଯାଇକି କରିଦେଉନ। ସେଟା ଗୋଟେ ବାଇକ୍ରେ ଗୋଟେ
ବାଇକ୍ରେ ହେଇଛି କ୍ୟାଫେ ସିଟି। ଲାଇଟ୍ ଟୋଟାଲ ସେଟଅପ୍ ପୁରା ପକା ହେଇଛି, ବଢ଼ିଆ ଲାଗୁଛି, ବସିପାରିବେ।
ବାଇକ୍ ଡିଜାଇନ୍ ହେଇଛି। ଆଉ
ତାପରେ ଏମିତି କିଛି ଜିନିଷ ଅଛି,
ଟୋଟାଲ ପାର୍କ ଭିତରେ ଏସବୁ ମାନେ ଏଗୁଡ଼ା ବୋଧେ ମାନେ ପରମାନେଣ୍ଟ ଅଛି, ବୁଝିଲ କି?
ପରମାନେଣ୍ଟ ଅଛି। ଦେଖିଲ କେମିତି ମାନେ ଘର ଫର।
ଇଏ ଏକାମ୍ର ହାଟଟା ପରମାନେଣ୍ଟ।
ତାପରେ ଆ ଭିତରଟା କେମିତି ଲାଗୁଛି କହିଲ?
ହଁ, ବଢ଼ିଆ।
ଆମେ ଯେତେବେଳେ ତ ଭୁବନେଶ୍ୱର ଆସିବା, ଆରି ଭିତରକୁ ପ୍ରାୟ ଆସିବା।
ନାଇଁ, ଇଏ ପରମାନେଣ୍ଟ ପୁରା ବନା ହେଇଛି ମାନେ।
ମାନେ ଦେଖ, ଏଇ ପାଖରେ ରହିଲା ରାମ ମନ୍ଦିର।
ହଁ, ମାନେ ଏଇ ପଡ଼ିଆରେ ହିଁ ସବୁ ହେଉଛି।
ରାମ ମନ୍ଦିର ପାଖରେ ଏତେ କିଛି ଜିନିଷ।
ଆଉ ପ୍ରଦର୍ଶନୀ ପଡ଼ିଆରେ ସବୁ ହେଉଛି।
ଏଇ ପ୍ରଦର୍ଶନୀ ପଡ଼ିଆ ପାଖରେ ସବୁ ହଉଛି। ଆଉ
ଆଉ ଏପଟେ ବନ୍ଦ ଅଛି, ସବୁ ଖୋଲିବ କେବେ ଗୋଟେ। ପଲ୍ଲୀଶ୍ରୀ ମେଳା ଓରମାସର।
ଓରମାସ ଷ୍ଟଲ୍ ବି ପଡୁଛି ନା।
ହଁ,
ଭଲ ରଖିଛନ୍ତି।
ହଁ, ଚାନ୍ଦୁଆରେ।
ଯାଉ ସମସ୍ତଙ୍କୁ ଗୋଟେ ଜିନିଷ କ'ଣ କହୁଛି, ଯାଉ ଆଜିକାଲି ଇନକମ୍ ସୋର୍ସ ପାଇଁ ସମସ୍ତଙ୍କୁ ଗୋଟେ ଗୋଟେ ଆଜିକାଲି ଇନକମ୍ ସୋର୍ସ ପାଇଁ ଯେ ସମସ୍ତଙ୍କୁ ଗୋଟେ ଗୋଟେ ଭଲ ସିଷ୍ଟମ୍ କରିକି ବସା ହେଇଛି, ଯାଉ କିଛି ରୋଜଗାର କରିବି ଏମାନେ ଚଳିପାରୁଛନ୍ତି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ନାଇଁ କି?
ହଁ। ହଁ। ହୁଁ। ବାସ୍ ବାସ୍। ଆଉ ହୁଁ, ଦେଖ, ଏସବୁ ରାଜସ୍ଥାନୀ।
କେତେ ବଢ଼ିଆ ଜିନିଷ ଦେଖିଲେ, କପଡ଼ା ତିଆରି ହେଇଛି, ରାଜସ୍ଥାନୀ ଜିନିଷ କି?
ନା, ରାଜସ୍ଥାନୀ ମାନେ କଲଚର, ମାନେ କଳା ଇଏ କୃତି।
ହଁ, କଲଚର।
ଦେଖନ୍ତୁ, ସବୁ ଗଣେଶଙ୍କର ଗୋଟେ ପୁରା କାଠରେ ତିଆରି ମୂର୍ତ୍ତି। ଇଏ ହେଉଛି ପଟ୍ଟଚିତ୍ର, ପଟ୍ଟଚିତ୍ରରେ ତିଆରି ଗଣେଶଙ୍କର ମୂର୍ତ୍ତି। ଏଇଠି ରହିଲା ପଟ୍ଟଚିତ୍ରରେ ମୂର୍ତ୍ତି ପ୍ଲସ୍ ଚାନ୍ଦୁଆ।
ହାଟ ଭିତରେ ଆମେ ଏବେ ଏକାମ୍ର ହାଟ ଭିତରେ ହିଁ ଅଛୁ।
ଆରି ଭିତରେ ହିଁ ସବୁ ତିଆରି ହେଉଛି ଏସବୁ ଫୁଲ ବାସ୍। ଇଏ ଗୋଟେ କାଠରେ ତିଆରି କପ୍, ମାନେ କପ୍ଟା କାଠରେ ତିଆରି ହେଇଛି, ବାଉଁଶରେ ତିଆରି ହେଇଛି। ଆଚ୍ଛା, ଇଏ କ'ଣ ଅଛି ଦେଖିବା। ଆଚ୍ଛା, ଇଏ ଓହୋ, ୟା ଭିତରେ କିଛି ଜିନିଷ ରଖିପାରିବେ। ପ୍ଲସ୍ ୟାର ଇଏ ହେଉଛି ତାର କଭର ଦେଇଛି, ବହୁତ ହି ବଢ଼ିଆ ଦେଖାଯାଉଛି। ଇଏ ସବୁ ପର୍ସ ଅଛି, ଛୋଟିଆ ଛୋଟିଆ ପର୍ସ। ହଁ, ବଙ୍କୁଲି ବାଡ଼ି ନେବ?
ବଙ୍କୁଲି ବାଡ଼ି,
ହଁ,
ଏ ଆମ ଜେଜେବାପା ସେମାନେ ସବୁ ବଙ୍କୁଲି ବାଡ଼ି।
ଜେଜେବାପାଙ୍କର ବଙ୍କୁଲି ବାଡ଼ି।
ଆମେ ଯେତେବେଳେ ଜେଜେବାପା ହବା, ଏ ବଙ୍କୁଲି ବାଡ଼ି ଧରିବା, ନାତିମାନଙ୍କୁ କହିବା, ଆରେ ନାତି,
ଦେଖ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ରଥ। ହଁ ବା, ଅରିଜିନାଲ ରଥ, ମାନେ ଅରିଜିନାଲ ପୁରା ଲାଗୁନି ରଥ?
ରଥଟା ଅଛି ନା, ରଥଟା ବଢ଼ିଆ କରିଛନ୍ତି ନା, ପୁରା ଫିନିସିଂ କରିଛନ୍ତି, ପୁରା ଜରି ଫରି ଦେଇକି ପୁରା କରିଛନ୍ତି ପୁରା ନା।
ପୁରା ଆକୁରେଟ୍ ଲାଗୁଛି, ପୁରା ଫିନିସିଂ, ପୁରା ଫିନିସିଂ। ହଁ ବା, ବହୁତ ହି ବଢ଼ିଆ।
ତିନି ରଥ।
ଚାଲ ଟିକେ ଦେଖିବା ଭିତରେ।
ଚପଲ ପିନ୍ଧି ଯାଇ ହବ? ଚପଲ ପିନ୍ଧି ଯାଇ ହବ।
ଚପଲ, ହଁ, ଚାଲ, ଚପଲ ପିନ୍ଧି ଯାଇହବ।
ଏଇ ଦେଖ, କେତେ ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ ସବୁ, ବଢ଼ିଆ ବଢ଼ିଆ ଜିନିଷ କରିଛନ୍ତି ଆଉ ନା।
ଓହ, ବହୁତ ହି ବଢ଼ିଆ। ହୁଁ ହୁଁ ଇଏ ଟ୍ରାଇବାଲ ମାନଙ୍କର ଏଇଠି ଗୋଟେ ମୂର୍ତ୍ତି ଅଛି। ବାକି ଘଣ୍ଟା ଦେଖ, ଟ୍ରାଇବାଲର ଜିନିଷ ସବୁ ଏଗୁଡ଼ା।
ଯେମିତି ଆପଣମାନେ ଦେଖନ୍ତୁ, ଏତେ ବଢ଼ିଆ ଜିନିଷ ଅଛି ଏଠି। ଟ୍ରାଇବାଲ କୋଉଟା?
ଏଇଠି ଗୋଟେ ହେଇନି, ସେପଟେ ଟ୍ରାଇବାଲର ଫଟୋ ଟାଇପର ଅଛି, ଘଣ୍ଟା ବି ଅଛି। ଏଇଠି ଅଛି, ଏଇଠି।
ଓହୋ, ଏଇଟା କି?
ହଁ, ଆପଣ ସବୁ କିଣିପାରିବେ, ଛୋଟ ଛୋଟ ଜିନିଷ ଅଛି ଘର।
ହଁ, ଏଇ ଟ୍ରାଇବାଲ ନା, ଟ୍ରାଇବାଲ କିନ୍ତୁ ଜିନିଷ ଗୁଡ଼ା କିନ୍ତୁ ବଢ଼ିଆ ଫିନିସିଂ କରନ୍ତି, ନାଇଁ କି?
ହଁ, ଟ୍ରାଇବାଲ ଜିନିଷ ବହୁତ ହି ବଢ଼ିଆ। ହଁ,
ଟ୍ରାଇବାଲ ଜିନିଷ ସୁଲଭ ଦେଖିବା ପାଇଁ ପାଇବେ ଆଉ।
ଏ ସବୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏ ସବୁ ଯାକ ଇଏରେ କ'ଣ କହିଲ, ମାନେ ବାଉଁଶରେ ତିଆରି ହେଇଛି।
ବାଉଁଶ ନା, ବାଉଁଶ ତିଆରି ହେଇଛି।
ହଁ, ଏଇଗୁଡ଼ା କାଠ ବୋଧେ, ଏଇଗୁଡ଼ା କାଠ ଅଛି, ଏଇଗୁଡ଼ା କାଠ ବାଉଁଶ ଏମିତି ସବୁ ହେଇଛି।
ଏମିତି ଜିନିଷ ଅଛି ହାଟ ଭିତରେ।
ଆଉ
ଏଠୁ ଯେତେବେଳେ ଏକାମ୍ର ହାଟ ଗୋଟେ ପରମାନେଣ୍ଟ, ଯେତେବେଳେ ଆପଣ ଆସିବେ ବି ଏଠୁ ନେଇପାରିବେ, ନାଇଁ?
ଇଏ ହେଉଛି
ଏଇଟା ସବୁବେଳେ ପାଇଁ ଅଛି ଏକାମ୍ର ହାଟ, ସବୁବେଳେ ନା ଏବେ ପଡ଼ିଛି ଅଛି ତ 1 ଇୟର୍ ପାଇଁ ଅଛି।
ଫ୍ରିଜ୍ ମ୍ୟାଗ୍ନେଟ୍। 1 ଇୟର୍ ପାଇଁ। ବର୍ଷେ ପାଇଁ ଅଛି ନାଇଁ କି?
କହିଦିଅନ୍ତୁ ତାହେଲେ ଆଉ
ବାସ୍, ବର୍ଷେ ପାଇଁ ଅଛି। ଆଉ କ'ଣ ସେପଟେ କ'ଣ ଅଛି ଦେଖିବା। ସେପଟେ ସବୁ ପର୍ସ ଅଛି, ବଢ଼ିଆ ବଢ଼ିଆ ସବୁ ଚାନ୍ଦ ଦେଖନ୍ତୁ।
ହବ ତ ଆଉ।
ହଁ, ଏଇଭଳିଆ ତ ଆଉ କ'ଣ, ଚାନ୍ଦୁଆ ଛତା।
ବଢ଼ିଆ ହେଉନି?
ହଁ,
ବଢ଼ିଆ ଲାଗୁଛି, ବଢ଼ିଆ ଦେଖିବାକୁ।
ଏଇ ବା ତାଳପତ୍ର।
ତାଳପତ୍ର
ହଁ, ବୁକ୍ ମାର୍କ କ'ଣ ତାଳପତ୍ର?
କଣ ଏଇଟା? ଗୁଟମାର।
ନାଇଁ, ବୁକ୍ ମାର୍କ, ବହି ଯେଉଁ ପଢ଼ନ୍ତି ମାର୍କିଂ କରିବା ପାଇଁ ଏସବୁ, ମାନେ ତାଳପତ୍ର।
ହଁ, ଆଚ୍ଛା, ବହି ଯୋଉ ପଢ଼ନ୍ତି ତଳେ ପଡ଼ିଗଲାଣି।
ହଁ, ତାଳପତ୍ର ସବୁ।
ଗୁଟମାର ତାଳପତ୍ର ବହି ମାର୍କିଂ କରିବା ପାଇଁ ଏଇଟା।
ନାଇଁ, ବହି ଯେଉଁ ପଢ଼ନ୍ତି
ହଁ,
କେଉଁ ଜାଗାରେ ଅଛି?
ସେଇଟା ବାରିପଦା, ବାରିପଦା ମୁଢ଼ି ମାଂସ।
ପତ୍ରପୋଡ଼ା ହୋଟେଲ, ବାରିପଦା ମୁଢ଼ି ମାଂସ। ସେଠି ଗୋଟେ ଫ୍ରିଜ୍ କ'ଣ ଥୁଆ ହେଇଛି ସାମ୍ନାରେ ବି।
ହଁ, ସେଇଟା ବା ଥଣ୍ଡା ଅଛି, ଥଣ୍ଡା ପିଆନି।
ହୋଟେଲ ପତ୍ରପୋଡ଼ା ବସ୍ତ୍ରାଳୟ, ଏସବୁ କାଉଣ୍ଟର ଅଛି।
ସମ୍ବଲପୁରୀ ଜିନିଷ ଆକ୍ଚୁଆଲି ବହୁତ, ସମ୍ବଲପୁରୀ ଆଇଟମଟା ଭଲ ଲାଗେନି କି ଆକ୍ଚୁଆଲି?
ସମ୍ବଲପୁରୀ ଆଇଟମଟା ବଢ଼ିଆ। ଏବେ ଡ୍ରେସ୍ ବି, ମାନେ ସାର୍ଟ ପଟା ବି
ହଁ, ଡ୍ରେସ୍ଠୁ ଆରମ୍ଭ କରି ଶାଢ଼ୀ ପର୍ଯ୍ୟନ୍ତ ସବୁ ଜିନିଷ ଏଠି ଆଭେଲେବୁଲ୍ ଅଛି। ଯେତେବେଳେ ଏକାମ୍ର ହାଟ ଆସୁଛନ୍ତି, ଆଉ ଯେଉଁମାନେ ଭୁବନେଶ୍ୱର ଏରିଆରେ ରହୁଛନ୍ତି କି କଟକରୁ ଯେଉଁମାନେ ବି ଆସିବେ, ଆରାମସେ ନେଇପାରିବେ। ଓଡ଼ିଶାର ଯେକୌଣସି ସ୍ଥାନରୁ ବି ଆସିବେ, ଆରାମସେ ନେଇପାରିବେ, ସମସ୍ତଙ୍କ ପାଇଁ ଆଭେଲେବୁଲ୍ ଅଛି, ନାଇଁ କି?
ବହୁତ ହି ବଢ଼ିଆ, ବହୁତ ବଢ଼ିଆ।
1 ଇୟର୍ ପାଇଁ ଅଛି ଏଇଟା, 1 ଇୟର୍ ପାଇଁ ଅଛି।
ହଁ।
ଆଉ
ହଁ,
ଏପଟେ ବି ଲେଡ଼ିଜ୍ ଆଇଟମ୍ କିଛି ଆପଣ।
ଏପଟଟା ଖୋଲିନି, ଖୋଲିବ ବୋଧେ। ଆଉ ଇଏ ଗୋଟେ ଘଣ୍ଟା। ସବୁ ଟ୍ରାଇବାଲ ମାନଙ୍କର ଏଠି ଫଟୋ ସବୁ ଅଛି, ତାଙ୍କର ରହଣି କେମିତି ସେସବୁ ଡିଜାଇନର ଅଛି, ଏମିତି ଅଛି।
ଏଠି ଗୋଟେ ମାନେ ବାଜା ଅଛି, ମଝିରେ ଘଣ୍ଟା। ଇଏ ହେଉଛି ଆମର ତାଳପତ୍ର, ଯେମିତି ଆଗରୁ ତାଳପତ୍ର ପୋତି ଆସୁଥିଲା, ସେଇଥିରେ ଡିଜାଇନ୍ ହେଇଛି।
ଘଣ୍ଟା ତିଆରି ହାତ ତିଆରି ଘଣ୍ଟା ପୁରା ତିଆରି ହେଇଛି। ଏଇଟା ବି ତାଳପତ୍ର ନା?
ହଁ, ଇଏ ତାଳପତ୍ରରେ ପୁରା ଖୋଦେଇ ହେଇକି ହେଇଛି ଅରିଜିନାଲ, ମାନେ ପୁରା ଇଏ ଆଗରୁ ଯେଉଁ ଆସୁନଥିଲା ତାଳପତ୍ର ଇଏ, ସେଇ ଜିନିଷ ଆଉ କ'ଣ।
ହଁ ବା, ହଁ ବା। ଏବେ ତ କାହିଁ କରୁନା ତାଳପତ୍ରରେ, ଏବେ ବହୁତ କମିଗଲାଣି।
ନା, ସେଇଟା ବହୁତ ପୁରୁଣା ଥିଲା ଆଗରୁ।
ମାନେ ପୁରୁଣା ପୁରୁଣା ଜିନିଷ ଗୁଡ଼ା ବନ୍ଦ ହେଇଯାଉଛି, ସେଇଟା ଗୋଟେ ବହୁତ ଇଏ ନା।
ଚପଲ ପିନ୍ଧି ଗଲ।
କିନ୍ତୁ ଆକ୍ଚୁଆଲି ପୁରୁଣା ଜିନିଷଟା ରହିବା ନିହାତି ଦରକାର, ନାଇଁ କି?
ହଁ, ଆଲାଉ କାହିଁ ଆଲାଉ ରହିବନି
ହଁ,
ଫଟୋ ଦେଖନ୍ତୁ, ଫଟୋ ଫ୍ରେମ୍ ସବୁ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ବେଶ ଏଇଟା ପିତ୍ତଳ ଉପରେ, ପିତ୍ତଳର କାମ ହେଇଛି ପୁରା।
ସବୁ ପଟ୍ଟଚିତ୍ର।
ଦାମ ବି ସେମିତି ଅଛି। ଯେଉଁମାନେ ଆସୁଛନ୍ତି ନେଇପାରିବେ। ଭିତରକୁ ଯାଇହବ ତ?
ହଁ, ଭିତର
ଆଜ୍ଞା।
ଏଇ ଯୋଉ ତାଳପତ୍ର ତିଆରି ହେଇଛି ଦେଖିପାରୁଥିବେ।
ଥଣ୍ଡା ଲାଗୁଛି ୟା ଭିତରଟା।
ହଁ, ଏସି ଲାଗିଥିବ ଆଉ।
ନା ନା, ଏସି ନାହିଁ କିନ୍ତୁ ଥଣ୍ଡା ଲାଗୁଛି।
ଫ୍ୟାନ୍ଟା ଦିଆହେଇଛି।
ଫ୍ୟାନ୍ଟା ଦିଆହେଇଛି ବୋଲି ନା ରୁମ୍ଟା ବି ଥଣ୍ଡା ଲାଗୁଛି।
ଏସବୁ ଆମର ଓଡ଼ିଶାର ଆର୍ଟ ଫର୍ମ ଆଜ୍ଞା।
ହୁଁ,
ଓଡ଼ିଶାର ଆର୍ଟ ଫର୍ମ ପଟ୍ଟଚିତ୍ର।
ଆଜ୍ଞା,
ଆର୍ଟ ଫର୍ମ ପଟ୍ଟଚିତ୍ର ସବୁ ଜିନିଷ ଅଛି, ଆପଣମାନେ ଆସିବେ ଦେଖିକି ନେଇପାରିବେ ଏଠୁ। କେତେ ସୁନ୍ଦର
ବହୁତ ବଢ଼ିଆ ଜିନିଷ ସବୁ ଅଛି ଆଉ।
ଦେଖନ୍ତୁ, ଆର୍ଟ ଫର୍ମ ପୁରା ହେଇଛି।
ଓଡ଼ିଶାର ଆର୍ଟ ଫର୍ମ ପଟ୍ଟଚିତ୍ର, ଜଗନ୍ନାଥଙ୍କ ସଂସ୍କୃତି ଯେତିକି ବର୍ଷ ସେବେଠୁ ଷ୍ଟାର୍ଟ।
ହଁ,
ପଟ୍ଟଚିତ୍ର ହେଉଛି ଆମର ଓଡ଼ିଶାର ପେହଚାନ। ଇଏ GI tag ଜିନିଷଟା ଆଜ୍ଞା, GI tag ମିଳିଯାଇଛି ଅଲରେଡ଼ି।
ଆଚ୍ଛା,
ଯେମିତି ସବୁ ଷ୍ଟେଟ୍ରେ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ପେଣ୍ଟିଂ ଥାଏ, ଯେମିତି ବିହାରର ମଧୁବନୀ ରହିଲା, ମହାରାଷ୍ଟ୍ରର ୱାର୍ଲି ରହିଲା, ଯେମିତି ଆମର ଓଡ଼ିଶାର ପଟ୍ଟଚିତ୍ର ରହିଲା, ରାଜସ୍ଥାନର ରାଜସ୍ଥାନୀ ପେଣ୍ଟିଂ ରହିଲା, ସେମିତି ଓଡ଼ିଶାର ଆମର ପଟ୍ଟଚିତ୍ର।
ଆଚ୍ଛା, ହଁ, ହୁଁ, ହଁ, ହୁଁ, ହୁଁ,
ପଟ୍ଟଚିତ୍ରଟାକୁ ସମସ୍ତେ ହିଁ ଲାଇକ୍ କରୁଛନ୍ତି। ଯେ ଗୋଟେ ନୂଆ ଘର କଲା, ଘର ଭିତରେ କ'ଣ ହେଉଛି ନା ବହୁତ ଭଲ ଭଲ ଇଣ୍ଟେରିୟର କରୁଛନ୍ତି, ଫ୍ୟାନ୍ସି ଇଣ୍ଟେରିୟର କରୁଛନ୍ତି, ତା ଭିତରେ ଗୋଟେ ଟ୍ରାଡ଼ିସନାଲ୍ ଜିନିଷ ଗୋଟେ ପଶିଯିବ।
ଆଚ୍ଛା, ହୁଁ, ହୁଁ, ଆଜ୍ଞା,
ପଶିଗଲେ ରୁମ୍ର ଗେଟଅପ୍ଟା ହିଁ ଚେଞ୍ଜ ହେଇଯାଉଛି।
ଆଚ୍ଛା,
ଏଇଟା ହେଉଛି ଆମର ପଟ୍ଟଚିତ୍ର ଷ୍ଟୋର୍।
ହୁଁ, ହୁଁ,
ଏଠି ହିଁ 30 ପିଲା ୱାର୍କ କରୁଛନ୍ତି ଆଜ୍ଞା।
ଆଚ୍ଛା, ଆଚ୍ଛା,
30 ପିଲାମାନେ ସବୁ ଏକ୍ସପିରିଏନ୍ସ ପିଲା, ଗଭର୍ଣ୍ଣମେଣ୍ଟଠୁ ଡିଗ୍ରୀ ନେଉଛନ୍ତି, ଗଭର୍ଣ୍ଣମେଣ୍ଟରୁ 3 ଇୟର୍ସ କୋର୍ସ କରୁଛନ୍ତି। ଗଭର୍ଣ୍ଣମେଣ୍ଟର ବହୁତ କିଛି ଅବଦାନ ରହୁଛି, ସେ ଗଭର୍ଣ୍ଣମେଣ୍ଟ କିଛି ବହୁତ କିଛି ହେଲ୍ପ କରୁଛି। ହେଲ୍ପ କଲା ପରେ ପିଲାମାନେ ସ୍କିଲ୍ ଡେଭଲପମେଣ୍ଟ ସ୍କିମ୍ ଗଭର୍ଣ୍ଣମେଣ୍ଟ ଏଇଟା ଗୋଟେ ବାହାର କରିଛି, ଏଇଟା ଅଲରେଡ଼ି ବାହାର ଆଗରୁ ହେଇସାରିଛି। ପିଲାମାନେ ହିଁ ପାସ୍ ଆଉଟ୍ ହେଉଛନ୍ତି। ମୁଁ ବି ଜଣେ ଗଭର୍ଣ୍ଣମେଣ୍ଟର ଆର୍ଟିଷ୍ଟ ହେଇକି ମୁଁ ପାସ୍ ଆଉଟ୍ କରେ, କାମ କରୁଛି, ପିଲାମାନଙ୍କୁ ନେଇକି କାମ କରୁଛି। ଏଇ ଜାଗାରେ ଗୋଟେ ସେଲିଂ ପଏଣ୍ଟ ଗୋଟେ ଜାଗା ରହୁଛି ଆମର ଓଡ଼ିଶାରେ, ଭୁବନେଶ୍ୱରରେ ଏକାମ୍ର ହାଟ ବୋଲି ଜାଗାଟା, ସେ ଜାଗାରେ ଆମର ଏଠି ସବୁ ଡିସପ୍ଲେ ରହୁଛି, ପ୍ଲସ୍ ସେଲିଂ ପଏଣ୍ଟ ରହୁଛି।
ଆଚ୍ଛା,
ଯେଉଁମାନେ କଷ୍ଟମାଇଜ୍ କରୁଛନ୍ତି ତାଙ୍କ କଷ୍ଟମାଇଜ୍ ବି ଆମେ ଆକ୍ସେପ୍ଟ କରୁଛୁ, କରିକି କାମ କରୁଛୁ। ତାପରେ ଆମର ଏଠୁ ଏଇ ବଡ଼ ବଡ଼ ହେକ୍ଟରକୁ ମାନେ ବଢ଼ଉଛି, ସବୁ ହେଡ଼୍ରେ ଆମେ କାମ କରିଚାଲିଛୁ। ଏଇ ହେଡ଼୍ରେ ଚାଲିଛି, ପିଲାମାନେ ବି ବେନିଫିଟ୍ ପାଉଛନ୍ତି, ଆମେ ବି ବେନିଫିଟ୍ ପାଉଛୁ, ସମସ୍ତେ ବେନିଫିଟ୍ ପାଇବା ଦରକାର। ଗୋଟେ ଗୋଟେ ଫ୍ୟାମିଲିରେ ପିଲାମାନେ ୱାନ୍ ପିଲା ଗୋଟେ ଫ୍ୟାମିଲିକୁ ହିଁ ଫୋର୍ ଜଣକୁ ଚାରି ଜଣକୁ ଚଲାଉଛନ୍ତି। ଗୋଟେ ଗୋଟେ ଫ୍ୟାମିଲିରେ ପିଲା ଏଇଥିରେ ଡିପେଣ୍ଡେବୁଲ୍। ପ୍ରଫେସନାଲ୍ ଆମର ଏଇଆ, ଏଇ ଜିନିଷକୁ ନେଇକି ଆମେ କାମ କରୁଛୁ ଆଜ୍ଞା।
ଆଚ୍ଛା, ଆଚ୍ଛା। ଆହୁରି ପିଲା ଯିଏ ଚାହିଁବ କିଛି ଜବ୍ କରିବାକୁ କି
ଜବ୍ କଲେ ନାହିଁ, ଜବ୍ ହେକ୍ଟରରେ ଏସବୁ ଜିନିଷରେ କାମ ହେଇପାରିବନି।
ହେଇପାରିବନି।
ସେ ଗୋଟେ ପିଲା ସ୍କିଲ୍ଡ ପିଲା ଦରକାର। ସ୍କିଲ୍ଡ ପିଲା ମତଲବ ସେ କାମ ଜାଣିଥିବା ଦରକାର, ତାର ଏକ୍ସପିରିଏନ୍ସ ଥିବା ଦରକାର, ତାର କାମ ଡିମାଣ୍ଡ ରହୁଥିବା ଦରକାର। ଏସବୁ ଜିନିଷ ଡିମାଣ୍ଡେବୁଲ୍ ଆଜ୍ଞା। ଜଣେ ନେଇକି ଘର ସଜାଉଛି, ତାକୁ କାମଟା ପସନ୍ଦ, ଜିନିଷଟା ଠିକ୍ ଲାଗିଲେ ସେ ନେଇକି ଯିବ। ଠିକ୍ ଲାଗିଲା ଭଳିଆ ପିଲା ହିଁ ଦରକାର ଆମକୁ। ସେଭଳିଆ ପିଲା ହେଲେ ଆମେ ହିଁ ଆକ୍ସେପ୍ଟ କରିବୁ, କିଛି ଅସୁବିଧା ନାହିଁ।
ବହୁତ ବଢ଼ିଆ। ଭାଇ ଯେମିତି କହୁଥିଲେ ହାଟରେ ନା, ଏ ବଢ଼ିଆ ଦେଖନ୍ତୁ ପର୍ସ, ଲେଡ଼ିଜ୍ ମାନଙ୍କ ପର୍ସ ଦେଖିବା ପାଇଁ ପାଇବେ, କେତେ ସୁନ୍ଦର ସୁନ୍ଦର ପର୍ସ। ଏ ଭାଉଜ ଭାଇ, ଏମିତିଆ ପର୍ସ ନେଇଯିବ। ଏଇ ପର୍ସଟା ବଢ଼ିଆ ଲାଗୁଛି, ଏଇ ପର୍ସଟା ବଢ଼ିଆ ଡିଜାଇନ୍, ଭଲ ଡିଜାଇନ୍ ନାହିଁ।
କେମିତିଆ? ହଁ, ଏଇଟା ତ ବଢ଼ିଆ ଅଛି। ହୁଁ, ଏଇଟା ବଢ଼ିଆ ଡିଜାଇନ୍ ହେଇଛି।
ଗୋଟେ ଗୋଟେ ଗଲେ ମାନେ ଏଇ ପର୍ସଟା ପକେଇକି ଯିବ, ଆକ୍ଚୁଆଲି ଗୋଟେ କଲଚରର ମାନେ ଗୋଟେ ଜିନିଷ ଲାଗିବ ନା।
ହୁଁ ହୁଁ, ଏଇଟା ହେଇଛି ଇଏ।
ସମ୍ବଲପୁରୀ ଶାଢ଼ୀକୁ ଏଇ ପର୍ସ ଜମିଯିବ ହେଲା କମ୍ବିନେସନ୍।
ବାহ, ବଢ଼ିଆ କମ୍ବିନେସନ୍ ଗୋଟେ ଅଲଗା ଆଉ।
ଭାବିଲ କ'ଣ ସେଟଅପ୍ କ'ଣ ଲାଗିବ ନା?
ହଁ ହଁ ବା, ଆଉ
ସମ୍ବଲପୁରୀ ଶାଢ଼ୀ କି ପର୍ସ,
ଦେଖ, ସମ୍ବଲପୁରୀ ମାନେ ସାର୍ଟ ବି ବିକ୍ରି ହେଉଛି।
ସମ୍ବଲପୁରୀ ରୁମାଲ ବି ବିକ୍ରି ହେଉଛି ମ। ଏ ରୁମାଲ ତମେ ତ ସମ୍ବଲପୁରୀ ରୁମାଲ ୟୁଜ୍ କର, ମୁଁ ତ ସମ୍ବଲପୁରୀ ସାର୍ଟ ୟୁଜ୍ କରିବି।
ସେ ସମ୍ବଲପୁର ରୁମାଲ ତ ଥାଏ। ହଁ ହଁ
ଯୁଆଡ଼େ ଯିବା ଦୁଇଟା ଏକା ଗୋଟେ ଜିନିଷ କେଉଁଠି ସମସ୍ତେ ଛୋଟ ଛୋଟ ଜିନିଷ ଉପରେ ନଜର ପଡ଼େନି, କିନ୍ତୁ ଆମ ଛୋଟ ଜିନିଷ ଉପରେ ନଜର ପଡ଼ିଯାଇଛି। ତେଣୁ କାଠରେ ତିଆରି ହେଇଛି ଏଇଟା। ଯୋଉ ବାଉଁଶ, ଯୋଉ କାଠର, ଯୋଉ ଏଇ ଯୋଉ ଗଛର ଯୋଉ ଗଣ୍ଡି ନୁହେଁ, ଗଛ ଗଣ୍ଡିରେ ଏଇଟା ତିଆରି ହେଇଛି ବା।
ହଁ, ଆରେ ହଁ, ଗୋଟିଏ ଗଣ୍ଡିରେ ତିଆରି ହେଇଛି ରେ, ପୁରା ମୁଣ୍ଡର ସେପ୍ରେ ରେ।
ଗୋଟିଏ ଗଣ୍ଡିରେ ତିଆରି ହେଇଛି ବା। ଦେଖିଲେ କେତେ ପୁରା ମୁଣ୍ଡର ସେପ୍ ପା, ପୁରା ବଢ଼ିଆ କରୁଛି। ବ୍ରୋ, ଗୋଟେ ଫଟୋ
ଚାଲନ୍ତୁ ବର୍ତ୍ତମାନ ଏକାମ୍ର ମହୋତ୍ସବ।
ବଢ଼ିଆ ସେ ଗୋଟେ ଫଟୋ ଉଠେଇଦେବା, ଆମେ ବି ଫଟୋ ଉଠେଇବୁ।
ମହୋତ୍ସବ
ଏଇ ଦେଖ, ଏଇଟା ଉଠା।
ଏଇଭଳିଆ ହେଇଛି ଆଉ। ଗୋଟେ ଲାଇଟ୍ ଲାଇଟ୍ ହଁ ଆସିଲାନି।
ନା ନା, ଆଉ ଗୋଟେ ଫଟୋ। ଏ ହେ ଫଟୋ ଆସିଲାନି। ହଁ, ଉଠା। ଆଉ ଗୋଟେ ଉଠେଇ ଦିଅ। ମୁଁ ଚାଲିକି ଯାଉଛି, ଗୋଟେ ଭିଡ଼ିଓ କରିବ।
ଏଇଟା ତା ଷ୍ଟେଜଟା।
ଇଏ ହେଲା ଏକାମ୍ର ଉତ୍ସବ। ଉତ୍ସବ ସାଇଡ଼ରେ ଉତ୍ସବ, ତା ସାଇଡ଼ରେ ଅଛି ଏକାମ୍ର ହାଟ। ହାଟ ସାଇଡ଼କୁ ଉତ୍ସବ ଅଛି। ଏସବୁ ଲାଇଟ୍ ରାତିରେ ହିଁ ବଢ଼ିଆ ଲାଗିବ।
ଏଇଠି ଗୋଟେ ଫଟୋ, ଏଇ ପଛରେ।
କାଇଁ? ହଁ, ଏଇଟା ଗୋଟେ ନେବା ନା।
ତିନିଟା ଠିଆ ହେଇକି ଏଠି ବସୁଛି କଣ?
ଆସ।
ତାହେଲେ ଏଇ ଜାଗାରେ ଗୋଟେ ଫଟୋ ଉଠେଇଦବ ନା ଏଇ ଏକାମ୍ର ଏଇ ଜାଗା।
ହଁ, ଏଇଠି ତାଙ୍କ ପ୍ରୋଗ୍ରାମ ଫୋଗ୍ରାମ ହେଉଛି ସବୁ ଆଉ।
ବ୍ରୋ,
ହଁ, ଆଉ ସେପଟଟା ତ ଇଏ ଆଉ କ'ଣ।
ଆଜି ଆଉ ଏଠୁ ଟୋଟାଲ କନେକ୍ଟ କରିଦେଇଛି ନା।
ହଁ, ଏଠୁ ସେ ଆଦିବାସୀ ମେଳା ପର୍ଯ୍ୟନ୍ତ କନେକ୍ଟ ହେଇଛି ଏସବୁ ଖାଇବା ଷ୍ଟଲ୍ ଗୁଡ଼ା। ଆଉ
ଆଚ୍ଛା, ଏଇ ଯୋଉ ପାର୍କ ଉତ୍ସବ କାଇଁ?
ପାର୍କ ଉତ୍ସବ କାଇଁ?
ଏଠୁ ଗୋଟେ ତାଙ୍କର କନେକ୍ଟ ହେଇଛି, ଖାଇବା ପିଇବା ଷ୍ଟଲ୍ ସବୁ ଅଛି।
ପାର୍କ ଉତ୍ସବ ବା ସେଇଟା ଯେଉଁ ପାର୍କ ଅଛି ତାଙ୍କର।
ଏଟା ସବୁ ଅଛି ଏଠି ପୁରା ଅଛି।
ହଁ,
ଏ ଲେଖିଛି ପା, ପାର୍କ ଉତ୍ସବ ଲେଖିଛି ପା।
ପାର୍କ ଉତ୍ସବ ବା ସେଇ ଯେଉଁ ଭିତରେ ଯେଉଁ ପାର୍କଟା ନାହିଁ, ମୋତେ ଲାଗୁଛି ସେ ପାର୍କ।
ଏଠି ଖାଇବା ପିଇବା ଷ୍ଟଲ୍ ଅଛି। ରାତିରେ ଡିନର ଫିନର ବି ଏଇଠି କରୁଛନ୍ତି, ଫୁଡ ଷ୍ଟଲ୍ ସବୁ ଏଇଠି ଅଲରେଡ଼ି ଚାଲିଛି। ଆଉ ବଢ଼ିଆ ବଢ଼ିଆ ବାଗରେ ସେଠି ଷ୍ଟଲ୍ରେ ପୁରା ଖିଆପିଆ କରୁଛନ୍ତି, ପୁରା ଏନ୍ଜୟମେଣ୍ଟ କରୁଛନ୍ତି। ଯାହା ଲାଇଫଟାକୁ ଟୋଟାଲି ପୁରା ଆପଣମାନେ ଏନ୍ଜୟମେଣ୍ଟ କରନ୍ତୁ।